ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଅଛି। କାହିଁକିନା 27 ଜୁଲାଇ ଠାରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। କାରଣ 27 ଜୁଲାଇ ଠାରୁ ଶନିଦେବ ବକ୍ରି ଚଳନ କରିବେ। ଏହି କାରଣରୁ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା, 27 ଜୁଲାଇକୁ ଯେବେ ଶନିଦେବ ବକ୍ରି ଚଳନ କରିବେ, ବକ୍ରି ଶନିଙ୍କର ଦୃଷ୍ଟି ବୃଷ ରାଶିରେ କେଉଁ କେଉଁ ଘରେ ପଡ଼ିବ ଏବଂ 27 ଜୁଲାଇ ଠାରୁ ବୃଷ ରାଶି ବ୍ୟକ୍ତିମାନଙ୍କୁ ଶନିଦେବ କି ପ୍ରକାରର ଶୁଭଫଳ ପ୍ରଦାନ କରିବେ, ଆଉ ଶନିଦେବଙ୍କର କୃପା ଦୃଷ୍ଟିରୁ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ 27 ଜୁଲାଇ ଠାରୁ କେଉଁ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ବୃଷ ରାଶିର ବ୍ୟକ୍ତିମାନେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଶ୍ରୀ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟି ଆରମ୍ଭ କରିନେବା। ବୃଷ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଖି ଶୁଣନ୍ତୁ। ଆପଣଙ୍କର ରାଶିରେ ଏକାଦଶ ଘରେ 27 ଜୁଲାଇ ଠାରୁ ଶନିଦେବ ବକ୍ରି ଚଳନ କରିବେ। ଆଉ ଜାଣି ରଖନ୍ତୁ ଯେ ଏକାଦଶ ଘର ହୋଇଥାଏ ଆମର ଡ୍ରିମ୍ ଏବଂ ଡିଜାୟାରର ଘର ଏବଂ ଏକାଦଶ ଘରରୁ ହିଁ ଆମର ସବୁକିଛି ସ୍ୱପ୍ନ ପୂରଣ ହୋଇଥାଏ ଏବଂ ବଡ଼ ଭାଇ ଭଉଣୀଙ୍କର ଘର ମଧ୍ୟ ହୋଇଥାଏ ଏକାଦଶ ଘର ଏବଂ ଯାହା ମଧ୍ୟ ଲାଭ ମିଳିଥାଏ, ତାହା ଏକାଦଶ ଘରରୁ ହିଁ ଆମକୁ ଲାଭ ମିଳିଥାଏ। ଆଉ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରଥମ ଖୁସିର କଥାଟି ହେଲା ଯେ ଶନି ଆପଣଙ୍କର ଏକାଦଶ ଘରେ ବକ୍ରି ଚଳନ କରିବା ଯୋଗୁଁ ବର୍ଷ ବର୍ଷ ଧରି ଅଧା ରହିଥିବା ଆପଣଙ୍କର ବହୁତ କିଛି ସ୍ୱପ୍ନ ମଧ୍ୟ ପୂରଣ ହେବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ଯେଉଁ ଗ୍ରହ ମଧ୍ୟ ବକ୍ରି ଚଳନ କରିଥାନ୍ତି, ଆମର ପେଣ୍ଡିଂ ରହିଥିବା କାମ କାର୍ଯ୍ୟ ପୂରଣ ହେବା ପାଇଁ ଅଧିକାରୁ ଅଧିକା ଯୋଗ ବନିଯାଇଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଶନି ଆପଣଙ୍କର ଲାଭ ସ୍ଥାନରେ ବକ୍ରି ଚଳନ କରିବେ। ଏହି କାରଣରୁ ବୃଷ ରାଶି ବ୍ୟକ୍ତିମାନଙ୍କର ପେଣ୍ଡିଂ ରହିଥିବା ସବୁ କାମ କାର୍ଯ୍ୟ ଏବେ ପୂରଣ ହୋଇଯିବ ଆଉ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ଯୋଗ ବନିଯିବ। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବ ଏବଂ ଆପଣଙ୍କର ପଞ୍ଚମ ଘରେ ଆଉ ଅଷ୍ଟମ ଘରେ ବକ୍ରି ଶନିଙ୍କର ଦୃଷ୍ଟି ପଡ଼ିବ। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେବେ ଶନି ଆପଣଙ୍କର ଏକାଦଶ ଘରେ ବକ୍ରି ଚଳନ କରିବେ, ଆପଣଙ୍କୁ ଦଶମ ଘରର ଫଳ ମଧ୍ୟ ପ୍ରଦାନ କରିବେ। ଏହି କାରଣରୁ ଶନିଦେବଙ୍କର କୃପା ଦୃଷ୍ଟିରୁ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଆଉ ଖାସ୍ କରି ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ପ୍ରମୋସନ୍ ପାଇବା ପାଇଁ ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରମୋସନ୍ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। କାହିଁକିନା ଏକାଦଶ ଘର ହୋଇଥାଏ ଲାଭର ଘର, ପ୍ରଫିଟ୍ର ଘର। ଆଉ ଯଦି ଆପଣମାନେ ଲୁହା ସହ ଜଡ଼ିତ କିଛି ଜିନିଷପତ୍ର କିଣିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ମାନେ ଆପଣମାନେ କିଛି ଗାଡ଼ି ମଟର କିଣିବାକୁ ଚାହୁଁଥିଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏଥିପାଇଁ ଯେବେଠାରୁ ଶନି ବକ୍ରି ଚଳନ କରିବେ, ଆପଣମାନେ ଯାହା ମଧ୍ୟ ଗାଡ଼ି ମଟର କିଣିବାକୁ ଚାହୁଁଥିଲେ କିଣି ନିଅନ୍ତୁ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଶନିଦେବ ରେବତୀ ନକ୍ଷତ୍ରରେ, ମାନେ ବୁଧଦେବଙ୍କର ନକ୍ଷତ୍ରରେ ଟ୍ରାନଜିଟ୍ କରିବେ। ଆଉ ବୁଧଦେବ ହେଉଛନ୍ତି ଆପଣଙ୍କର ରାଶିର ପଞ୍ଚମ ଏବଂ ଦ୍ୱିତୀୟ ଘରର ସ୍ୱାମୀ। ଆଉ ଖାସ୍ କରି ଏହି ଶନିଙ୍କର ବକ୍ରି ଚଳନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାକୁ ଯାଉଅଛି ଏବଂ ବୃଷ ରାଶିର ବିଦ୍ୟାର୍ଥୀମାନଙ୍କର ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। କାରଣ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବ ଆଉ ପଞ୍ଚମ ଘର ହୋଇଥାଏ ଶିକ୍ଷା କ୍ଷେତ୍ରର ଘର। ଏଥିପାଇଁ ବିଦ୍ୟାର୍ଥୀମାନେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ କିମ୍ବା ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଶନିଦେବଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯାହା ମଧ୍ୟ ଆପଣମାନେ ଡିସିସନ୍ ନେବେ, ପୂରଣ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସବୁ ସ୍ୱପ୍ନ ଧୀରେ ଧୀରେ ନିଶ୍ଚିନ୍ତ ରୂପେ ପୂରଣ ହୋଇଯିବ। କିନ୍ତୁ ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଆପଣଙ୍କର ପାଠ ପଢ଼ାକୁ ନେଇ ଆପଣମାନେ ସବୁବେଳେ ସିରିୟସ୍ ରହିବେ। ମାନେ ସବୁବେଳେ ଆପଣମାନେ ମନ ଧ୍ୟାନ ଦେଇକି ପାଠ ପଢ଼ିବାକୁ ଚେଷ୍ଟା କରିବେ।
ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ କରିବା ପାଇଁ ଆପଣମାନେ ସବୁବେଳେ ଚେଷ୍ଟା ଜାରି ରଖିବେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ, ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ମ୍ୟାରେଜ୍ ଲାଇଫ୍ର ଜୀବନ କଟାଉଛନ୍ତି ଏବଂ ଆପଣଙ୍କୁ ବହୁତ ଦିନ ଧରି ସନ୍ତାନର ସୁଖ ମିଳୁନାହିଁ, ତାହେଲେ ଜାଣି ରଖନ୍ତୁ ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ଯୋଗୁଁ ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବାକୁ ଯାଉଅଛି ଏବଂ ଶନିଦେବଙ୍କର କୃପା ଦୃଷ୍ଟିରୁ ବହୁତ ଶୀଘ୍ର ହିଁ ଆପଣଙ୍କୁ ସନ୍ତାନର ସୁଖ ମଧ୍ୟ ମିଳିବାକୁ ଯାଉଅଛି। କିନ୍ତୁ ଆପଣଙ୍କ ତରଫରୁ ମଧ୍ୟ ସନ୍ତାନ ପ୍ଲାନିଂ ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଟିକେ ଟାଇମ୍ ଲାଗିପାରେ, କିନ୍ତୁ ଆପଣଙ୍କୁ ସନ୍ତାନର ସୁଖ ମିଳିବାର ଅଧିକାରୁ ଅଧିକା ଯୋଗ ରହିଅଛି। କାହିଁକିନା ଶନିଦେବ ପ୍ରତ୍ୟେକ କାମକୁ ହିଁ ଧୀରେ ଧୀରେ ପୂରଣ କରିଥାନ୍ତି। କିନ୍ତୁ ବୃଷ ରାଶିର ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଦୁଃଖର କଥା ହେଲା ଯେ, କାହିଁକିନା ଆପଣଙ୍କର ଲଭ୍ ଲାଇଫ୍ରେ ଛୋଟ ଛୋଟ କଥାରେ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି ଦିନେ ଦିନେ ଆପଣଙ୍କର ଲଭ୍ ଲାଇଫ୍ରେ କିଛି କାରଣ ନଥାଇ ମଧ୍ୟ ବହୁତ କିଛି ସମସ୍ୟା ସୃଷ୍ଟି ହେବାର ମଧ୍ୟ ଅଧିକା ସମ୍ଭାବନା ରହିଅଛି। କାରଣ ହେଲା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଏବଂ ଛୋଟ ଛୋଟ ଜିନିଷକୁ ନେଇ ଟିକେ ଅଧିକା ଜିଦ୍ଦି କରିପାରନ୍ତି। ଏଥିପାଇଁ ଆପଣଙ୍କ ସହିତ ଆର୍ଗୁମେଣ୍ଟ ସୃଷ୍ଟି ହେବାର ଟିକେ ଅଧିକା ସମ୍ଭାବନା ରହିଅଛି। ଏହି କାରଣରୁ ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ କିଛି ମଧ୍ୟ ଜିନିଷକୁ ନେଇ ଅଧିକା ଜିଦ୍ଦି ହୁଅନ୍ତୁ ନାହିଁ। ଆଉ ସବୁବେଳେ ଆପଣଙ୍କର କ୍ରୋଧ ଏବଂ ବାଣୀକୁ ମଧ୍ୟ ଟିକେ କଣ୍ଟ୍ରୋଲରେ ରଖନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ଲଭ୍ ଲାଇଫ୍ରେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। ଲଭ୍ ଲାଇନ୍ରେ ରହିଥିବା ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ଶନିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ପ୍ରଥମ ଘରେ ପଡ଼ିବା ଯୋଗୁଁ ଆପଣମାନେ ନିଜକୁ ନିଜେ ଟିକେ ଓଭର ସ୍ମାର୍ଟ ଦେଖାଇ ହେବାକୁ ମଧ୍ୟ ଚେଷ୍ଟା କରିବେ। ଆଉ ଆପଣମାନେ ଅଧିକରୁ ଅଧିକା ଟିକେ ଓଭର ଥିଙ୍କ ମଧ୍ୟ ହୋଇପାରନ୍ତି ଏବଂ କିଛି ବେକାରିଆ ଜିନିଷ ଏବଂ ବେକାରିଆ କଥାକୁ ନେଇ ମଧ୍ୟ ଆପଣଙ୍କର ମନ ଭିତରେ ଚିନ୍ତାଧାରା ସୃଷ୍ଟି କରିପାରନ୍ତି। ଆପଣଙ୍କର ଜୀବନକୁ ନେଇ କିଛି ମତଲବ ନଥିବ, ସେ କଥା ଗୁଡ଼ିକୁ ନେଇ ଆପଣମାନେ ଚିନ୍ତା କରିପାରନ୍ତି। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଅକଲ୍ଟ ନଲେଜ ବଢ଼ିଯିବ। ଆଉ ତା ସହିତ ଆପଣଙ୍କର ଡିପ୍ ନଲେଜ ମଧ୍ୟ ବହୁତ ବଢ଼ିଯିବ। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ସାଇଣ୍ଟିଷ୍ଟ କିମ୍ବା ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେମାନଙ୍କର ନଲେଜ ମଧ୍ୟ ବହୁତ ବଢ଼ିଯିବ। କିନ୍ତୁ ଆପଣଙ୍କର ଗୋଟିଏ ବହୁତ ବଡ଼ କାମ କାର୍ଯ୍ୟରେ ଟିକେ ଏକ୍ସାଇଟମେଣ୍ଟ ମଧ୍ୟ ହୋଇପାରେ ଏବଂ ସେ କାମ କାର୍ଯ୍ୟ ପୂରଣ ହେବା ପାଇଁ ମଧ୍ୟ ଟିକେ ଟାଇମ୍ ଲାଗିପାରେ। କାରଣ ହେଲା ଶନିଦେବଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଘରେ ପଡ଼ୁଅଛି। ଏଥିପାଇଁ ଆପଣଙ୍କର କିଛି ବଡ଼ କାର୍ଯ୍ୟ ଟିକେ ଲେଟ୍ରେ ପୂରଣ ହେବ। ଏଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସବୁବେଳେ ଡିସିପ୍ଲିନର ସହିତ କାମ କାର୍ଯ୍ୟ କରନ୍ତୁ। ଦେଖିବେ ଆପଣଙ୍କର କାମ କାର୍ଯ୍ୟ ନିଶ୍ଚିନ୍ତ ରୂପେ ପୂରଣ ହେବ। କାହିଁକିନା ଶନି ଆପଣଙ୍କର ଏକାଦଶ ଘରେ ଲାଭ ସ୍ଥାନରେ ବକ୍ରି ହେବେ। ଏଥିପାଇଁ ଆପଣଙ୍କର ସବୁ କାମ କାର୍ଯ୍ୟ ପୂରଣ ହେବ, ନୋ ଡାଉଟ୍। ଏବଂ ଶନି ଆପଣଙ୍କୁ ଦଶମ ଘରର ଫଳ ପ୍ରଦାନ କରିବା ହେତୁ ଆପଣଙ୍କର ୱାର୍କିଂ ପ୍ଲେସ୍ରେ ଏବଂ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆଉ ତା ସହିତ ଆପଣଙ୍କର କାମ କାର୍ଯ୍ୟରେ ଚାକିରି କ୍ଷେତ୍ରରେ ଆପଣମାନେ ଯାହା ମଧ୍ୟ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ଚାକିରି ମିଳିବାର ଅଧିକ ଅଧିକା ଯୋଗ ରହିଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 9 ଅକ୍ଟୋବରକୁ ଶନି ନିଜ ନକ୍ଷତ୍ରରେ ବିରାଜମାନ କରିବେ। ମାନେ ଉତ୍ତରା ଭାଦ୍ରପଦ ନକ୍ଷତ୍ରରେ 9 ଅକ୍ଟୋବରକୁ ଶନି ବିରାଜମାନ କରିବେ। ଏହି କାରଣରୁ 9 ଅକ୍ଟୋବର ପରେ ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ଯୋଗ ରହିଅଛି। ଆଉ ଖାସ୍ କରି 9 ଅକ୍ଟୋବର ପରେ ଆପଣଙ୍କୁ ଚାକିରି ମିଳିବାର ଅଧିକାରୁ ଅଧିକା ଯୋଗ ମଧ୍ୟ ରହିଅଛି। ଏବଂ ଯେବେ ଶନିଦେବ ନିଜ ନକ୍ଷତ୍ରରେ ବିରାଜମାନ କରିବେ, ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ କିଛି ଖୁସି ଖବର ମଧ୍ୟ ମିଳିବ ଏବଂ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। କିନ୍ତୁ ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଆପଣଙ୍କର ପାଦରେ କିଛି ସମସ୍ୟା ଦେଖାଦେବାର ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। କାହିଁକି ନା ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବ, ଆଉ ପଞ୍ଚମ ଘର ହୋଇଥାଏ ପେଟର ଘର।
ଏଥିପାଇଁ ଆପଣଙ୍କୁ କିଛି ପେଟ ରୋଗ ସମସ୍ୟା ଦେଖାଦେଇପାରେ। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିମାନେ ଖାଇବା ପିଇବାରେ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖନ୍ତୁ। ଦେଖିବେ, ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ପ୍ରାମ୍ ପ୍ରିମ୍ ପ୍ରାମ୍ ସ ଶନିଶ୍ଚର ନମଃ। ଏହି ମନ୍ତ୍ରକୁ ଆପଣମାନେ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।